Welcome to my channel Chinmayee blog. ତ ଆପଣମାନେ କେମିତି ଅଛନ୍ତି ଆଗେ କୁହନ୍ତୁ। ତ ମୋର ତ ରେସିପିରୁ ଆପଣମାନେ ସବୁ ଜାଣିପାରିବେନି। ତ ଆଜି ଗୋଟିଏ ନୂଆ ଆଇଟମ୍ ହେବ, ନୂଆ ନାହିଁ ତ ଏଇଟା ସମସ୍ତେ ତ ବନାନ୍ତି। ତ ବ୍ରେକଫାଷ୍ଟ ଗୋଟେ ତିଆରି କରିବି। ତ ସବୁ ଭେଜିଟେବୁଲ୍ସ ନେଇକି ମୁଁ ଗୋଟେ ଆଜି ବନେଇବି। ତ ଆପଣମାନେ ଜାଣିବେ, କଦଳୀ କାଟିଛି, ଗାଜର, ମୂଳା, ମଟର ଛୁଇଁ, ଆଉ ଏଇଟା ପିଆଜ, କାଜୁ, ବାଦାମ, ଆଉ ଏଇଟା ହେଉଛି ଭେସୁଙ୍ଗା ପତ୍ର। ତ ଆପଣମାନେ ଜାଣିପାରୁଥିବେ ତ କ'ଣ ବନେଇବି। ଆଜି ଗୋଟେ ଉପମା ବନେଇବା। ତ ବାରିପଦାରେ ଏଇଟା ଏଇ ଉପମାଟା ତିଆରି ହୁଏ। ତ କେମିତି ବନାଯାଏ ମୁଁ ତ ଆପଣମାନଙ୍କ ସହିତ ସେୟାର କରିବି। ତ ବହୁତ ଫେମସ୍ ଆମର ବାରିପଦାର ଗୋଟେ ହୋଟେଲ ଅଛି, ସେଠି ଉପମା ଏତେ ସୁନ୍ଦର ସେ ଉପମା ହୁଏ। ତ ମୁଁ ଟ୍ରାଏ କରୁଛି ସେଇଭଳିଆ ବନେଇବା ପାଇଁ। ତ ଆପଣମାନେ ବି ଏମିତି ଘରେ ବନେଇବେ, ବହୁତ ସୁନ୍ଦର ଲାଗେ। ତା ସହିତ ଚଟଣି, ମଟର ତରକାରୀ ସିଏ ଦିଏ, ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ ବନେଇବା। ତ ବନେଇବା ପୂର୍ବରୁ ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତ ଭିଡ଼ିଓକୁ ଟିକେ ଫାଷ୍ଟ ଲାଷ୍ଟ ଯାଏ ଦେଖିବେ। ଯେ ଭଲ ଲାଗିଲା ଲାଇକ୍, ସେୟାର ଟିକେ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଯଦି ଟିକେ ଆଉ ଟିକେ ଭଲ ଲାଗିଲା, ତାହେଲେ ଗୋଟେ ନିହାତି କମେଣ୍ଟ କରିବେ ଆଉ ପାଖ ଥିବା ବେଲ୍ ବଟନ୍ ନିହାତି କ୍ଲିକ୍ କରିବେ। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ବନେଇବା। ତ ଏଇଟା ମୁଁ କ'ଣ ନେଇଛି ତ ଆପଣମାନେ ଦେଖେଇଦେଲି, ସୋରିଷ। ତ ଉପମାରେ ସୋରିଷ ପଡ଼ିଲେ ବହୁତ ଟେଷ୍ଟଟା ତା'ର ଦୁଇଗୁଣା ବଢ଼ିଯାଏ। ତ ଏବେ ସୋରିଷ ପକାଇଦେଲି। ତ ଟିକେ ସୋରିଷ ଫୁଟିଲା, ସୋରିଷ ଆଉ ଜିରା ଦେଇଛି। ତ ମୁଁ ଏଠି ଭେସୁଙ୍ଗା ପତ୍ରଟା ପାଣିରେ ପକାଇ ଦେଇଛି। ଏଇଥିପାଇଁ ପକାଇଛି ପାଣିରେ, ତ ଏବେ ସବୁ ବହୁତ ଧୂଳି ଆଉ ରାସ୍ତାରେ ଯେଉଁ ଗାଡ଼ି ଯାଉଛି, ସବୁ ଧୂଳି ଯାଇକି ସେଇ କେମିତି ମଇଳା ସବୁ ବାହାରୁଛି। ସେଥିପାଇଁ ମୁଁ ତାକୁ ମୁଁ ପାଣିରେ ପକାଇ ଦେଇଥିଲି। ଆଉ ନହେଲେ ଖାଲି ଧୂଳି, ବର୍ଷା ହେଇନି ନା, ସବୁ ଧୂଳି ଖାଲି ଚିପଟିକି ତା ଦେହରେ ରହିଯାଇଛି। ତ ଏବେ ମୁଁ କାଜୁ ବାଦାମ, ତ ଆପଣମାନେ କାଜୁ ବାଦାମ ଯେଉଁ ବେଶୀ ପକେଇଲେ କିଛି ଇଏ ନାହିଁ। ତ ଆମର ବାଦାମ ଆଉ କାଜୁ ଟିକେ କମ୍, ଅଙ୍କିତ ଭଲ ପାଏନି କି ଆପି ବି ଭଲ ପାଏନି, ମାନେ ସେଟାରେ ବେଶୀ ପଡ଼ିନି ତ ଖାଇବେନି, ତ ଖାଲି ବାଛିଦେବେ। ତ ସେଥିପାଇଁ ମୁଁ ଅଳ୍ପ ପକେଇ, ତ ଆପଣମାନେ ଚାହିଁଲେ ବେଶୀ ପକେଇ ପାରିବେ। ତ ମୋର ସରିଗଲା। ତ ଏବେ ମୁଁ ଆ ଦେହରେ ସିଏ ହଉ ତ ତା ସହିତ ମୁଁ ଏଠି ମଟର ବି ପକେଇଦେଲି। ମଟର ଯେଉଁ ଗ୍ରୀନ୍ ମଟର, ତାକୁ ବି ମୁଁ ପକେଇଦେଲି। ତ ଆପଣ ଆ ଦେହରେ ଯାହା ଦେଇପାରିବେ, ଆଳୁ ଦେଇପାରିବେ, ସବୁ ଯେତିକି ପରିବା ଅଛି ସବୁ, ନାଡ଼ୁକା ଦେଇପାରିବେ ଆଉ ବିନ୍ସ ଦେଇପାରିବେ, ଏଇଟା ସବୁ ଦେଇପାରିବେ। ତ କିଛି ନାହିଁ, ଉପମାରେ ଯେମିତି ପକେଇବେ, ଯେତେ ପକେଇକି ତାକୁ ସଜେଇ ପାରିବେ, ବହୁତ ସୁନ୍ଦର। ତ ମୋର ତାକୁ ବି ହେଇଗଲା। ତ ଏବେ ଗାଜରକୁ ତା ଦେହରେ ପକେଇଦେମି, କାହିଁକିନା ଏଇ ଭିତରୁ ସବୁଠୁ ହେଉଛି ଟିକେ ଟାଇମ୍ ଲାଗିବ ସିଝିବା ପାଇଁ, ସେ ହେଉଛି ଗାଜର। ଗାଜରକୁ ମୁଁ ଟିକେ ବଡ଼ ବଡ଼ କରିଦେଇଛି। ତ ମୁଁ ଛୋଟ ବେଶୀ କରିନାହିଁ, ଟିକେ ବଡ଼ କରିଦେଇଛି। ବାକି ଟିକେ ସିଝିଥାଉ। ଲୁଣ ତ ମୁଁ ଲୁଣ ଦେଇଦେଲି। ତ ଆପଣ ଦେଖିକି, କ୍ୱାଣ୍ଟିଟି ଦେଖିକି ହଳଦୀ ଦେବେ। ତ ମୁଁ ହଳଦୀ ବି ତାକୁ ଦେଇଦେଲି। ତ ବାସ୍, ଲୁଣ ହଳଦୀ ପଡ଼ିଗଲା। ତ ଭେସୁଙ୍ଗା ପତ୍ର ଯେଉଁ ଜିନିଷଟାରେ ପଡ଼ିଥିବ, ତା ସ୍ମେଲଟା ଟିକେ ନିଆରା, ବଢ଼ିଆ ବାସେ ନା। ତ ମୋର ହେଇଗଲା। ତ ତାକୁ 2 ମିନିଟ୍ ଢାଙ୍କିଦେମି ତ ସିଝିଯିବା ପାଇଁ। ତାପରେ ଏବେ ମୁଁ ତା ଦେହରେ ପିଆଜ ଦେଇଦେବି। ପିଆଜଟା ଏଇଥିପାଇଁ ମୁଁ ଲାଷ୍ଟ, ମାନେ ମଝାମଝିରେ ଦେଲି ପିଆଜଟା। ଏଟାରେ ଯେମିତି କଞ୍ଚାଳିଆ ରହିବା ଦରକାର ଉପମାରେ। ତ ବେଶୀ ହେଇଗଲେ ରେଡ଼୍ କଲର୍ ଭଲ ଲାଗିବନି। ତ ତରକାରୀରେ ଆଗେ ପିଆଜ ପଡ଼ିବ, କିନ୍ତୁ ଉପମାରେ ମଝାମଝିରେ ଉପମାରେ ପଡ଼ିଲେ ଯାଇକି ତାର ଟେଷ୍ଟଟା ଟିକେ ଇଏ ଲାଗେ। ତ ବେଶୀ ଯଦି ଇଏ କରିଦେଲେ, ତ ଆଗେ ପକାଇଦେଲେ ତ ସେଇଟା ଭଲ ହେବନି, କଲର୍ ତାର ଅଲଗା, କଲର୍ଟା ଅଲଗା, ଏଗୁଡ଼ା ହେଲା ବେଳକୁ ସିଏ କଲର୍ ଅଲଗା ହେଇଯାଇଥିବ। ତ ସେଥିପାଇଁ ମୁଁ ତା ମଝା ମଝିରେ ପକାଇଲି। ତ ମୋର ହେଇଗଲା। ତ ଏବେ ମୂଳା କଦଳୀ ଯାହା ରଖିଥିଲି, ତାକୁ ବି ମୁଁ ପକାଇଦେଲି। ତ ମୂଳା ଆପଣମାନେ ଚାହିଁଲେ ପକାଇବେ, ନହେଲେ ନାହିଁ, କିନ୍ତୁ ମୁଁ ପକାଇ ଦେଇଛି। ତ ମୂଳା ପକାଇଲେ କିଛି ବି ଅସୁବିଧା ନାହିଁ। ତ ଆପଣ ଯାହା ପାଇବେ, ଭେଜିଟେବୁଲ୍ ଯାହା ପାଇବେ, ପନିପରିବା ଆପଣମାନେ ପକାଇ ପାରିବେ, କିଛି ଇଚ୍ଛାର ନାହିଁ। ତ ଏଇଟା ପଡ଼େ ଉପମାରେ, ସେଇଟା ପଡ଼େନି, ସେମିତି କିଛି ନାହିଁ। ସବୁ ଆପଣମାନେ ପକାଇ ପାରିବେ। ତ ତାକୁ ମୁଁ ଟିକେ ଢାଙ୍କିଦେବି ଜଷ୍ଟ 5 ମିନିଟ୍ ପାଇଁ। ତ ମୋର ପରିବା ସବୁ ଯେତିକି ପକାଇଥିଲି ମୋର ହେଇଗଲା। ତ ଏବେ ମୁଁ ତା ଦେହରେ ଦେଇଦେବି ସୁଜି। ତ ମୁଁ ସୁଜି ତା ଦେହରେ ଦେଇଦେଲି। ତ ବାସ୍, ଏତିକି ସୁଜି ଆ ସହିତ ଏତିକିରେ ଏତିକି ପୁରା କାଫି। ତ ଚାଲନ୍ତୁ ତାକୁ ମିକ୍ସ କରିଦେବା। ତ ଆପଣମାନେ ଯଦି ଚିନି ଖାଇବେ, ତାହେଲେ ଚିନି ତା ଦେହରେ ପକାଇବେ, କାହିଁକିନା ମୁଁ ଚିନି ତ ଖାଇବେ। ତ ମୁଁ ଚିନି ଅଳ୍ପ ତା ଦେହରେ ଦେଇଦେଲି। ତ ବିନା ଚିନିର ଖାଇବେନି ଉପମା। ତ ଭାଇନା ଖାଇବେ, କିନ୍ତୁ ଛୁଆମାନେ କେହି ଖାଇବେନି, ତ ଚିନି ଅଳ୍ପ ଦେଇଦେଇଛି। ତ ତାପରେ ଆପଣମାନେ ତାକୁ ହେଉଛି ଅଳ୍ପ ପାଣି ଦେଇଦେବେ। ମୋର ଉପମା ପୁରା ରେଡ଼ି। ତ ଚାଲନ୍ତୁ ଏବେ ମୁଁ ଗାଧେଇକି ଆସେ।
ଆଉ ହେଉଛି ଗଛ ଟିକେ ପାଣି ଦେଇଦିଏ। ତ ଦେଇସାରି ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ ଆପଣମାନେ କଣ୍ଟିନ୍ୟୁ କରି ଦେଖିଥାନ୍ତୁ, ଆଉ ଦେଖି ସାରିଲା ପରେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଟିକେ ଦେଖିବେ, ଜମା ସ୍କିପ୍ କରିବେନି। ଆଉ ଲାଷ୍ଟକୁ ଗୋଟେ ଦେଖି ସାରିଲା ପରେ ନିହାତି ଗୋଟେ ଲାଇକ୍ କରିବେ। ଯଦି ଭଲ ଲାଗିଲା ଲାଇକ୍ କରିବେ, ନହେଲେ କାହାକୁ ଜବରଦସ୍ତି ନାହିଁ। ତ ଚାଲନ୍ତୁ ଚିକେନ୍ ବନେଇବା। ତ ମୁଁ ଏଇଠି ପପେୟା ଆଳୁ ସବୁ ଭାଜିକି ରଖିଦେଇଛି। ତ ବର୍ତ୍ତମାନ ପାଇଁ ମୁଁ ଏଠି ତେଲ ଗରମ ହେଇଗଲାଣି। ତ ମୋର ତେଲ ଗରମ ହେଇଗଲା, ଆଉ ଚିନି ବି ଟିକେ ଦେଇଥିଲି, ସେ ଉପରକୁ ଉଠି ଆସିଲା। ତ ଏବେ ପିଆଜ ଆଉ ଆମର ତେଜପତ୍ର, ଡାଲଚିନି ତାକୁ ମୁଁ ଦେଇଦେଲି। ତ ପିଆଜଟା ଟିକେ ହେଉଥାଉ। ତ ପିଆଜ ହେଇଗଲା। ତ ମୁଁ ଏଠି କ୍ୟାପ୍ସିକମ୍ କାଟିକି ରଖି, ତ କ୍ୟାପ୍ସିକମ୍ ତା ଦେହରେ ଦେଇଦେଲି। ତ ମୋର ହେଇଗଲା ମସଲା। ମୁଁ ଏବେ ମସଲା ଦେଇଦେବି। ତ ମୋର ମସଲା ରେଡ଼ି ହେଇଗଲା। ତ ଏବେ ମୁଁ ତା ଦେହରେ ଚିକେନ୍ ପକାଇବି। ତ ଏବେ ଚିକେନ୍ ତା ଦେହରେ ଢାଳିଦେବା। ତ ହେଇଗଲା। ତ ତାକୁ ଗୁଡ଼୍ ଆଫ୍ଟରନୁନ୍। ତ ଆଜି ମର୍ଣ୍ଣିଂରେ ତ ମୁଁ ଆପଣମାନଙ୍କ ସହିତ ଫେସ୍ ଦେଖି କଥା ହେଇପାରିଲିନି। ତ ଆଜି ଆଫ୍ଟରନୁନ୍ ଟାଇମ୍ରେ ମୋର ଟାଇମ୍ ହେଉଛି କଥା ହେବା ପାଇଁ। ତ ବହୁତ କିଛି କାମ ରହିଯାଉଛି, ତ ଯେଉଁଥିପାଇଁ ମୁଁ ମାନେ ଭିଡ଼ିଓ କରିତେ ବି ଟାଇମ୍ ପାଉନି। ତ ଯେଉଁ ଛୋଟିଆ ମୋଟିଆ ମାନେ ଯେତେବେଳେ ଟାଇମ୍ ପାଉଛି ତ ଭିଡ଼ିଓ ମୁଁ ବନାଉଛି। ତ ଆଉ ଏତିକି ବାସନ ପଡ଼ିଲାଣି। ଆଉ ଯେଉଁ ତ ଆପଣମାନେ ଜାଣିଥିବେ, ଯେଉଁ ଆଇଁଷ ସେଇଦିନଠୁ ମାନେ ଘରଟା, ରୋଷେଇ ଘରଟା ଗୁହାଳ ଘର ପାଲଟି ଯାଇଥାଏ। ଏତେ ଯେ ମାନେ ସେନେ ବେଲା ବାସନ ତାର କିସ ମୁଣ୍ଡ ଖରାପ ହେଇଯିବ। ଆମ ଘରେ ସବୁଦିନ ତ ଆଇଁଷ, ସବୁଦିନ ମୋତେ ମାନେ ହଇରାଣ ହେଇତେ ପଡ଼ୁଛି। ତ ଏତିକି ବେଲା ବାସନ ତ ମୁଁ ବାହାରକୁ ନେଇଯିବି। ତ ଏଇଠି ଟିକେ ପାଣିର ପ୍ରୋବ୍ଲେମ୍ ଟିକେ ମାନେ ପଶୁନି ପାଣି ଜଲ୍ଦି, ତ ମୁଁ ବାହାରକୁ ନେଇଯିବି। ଛୁଆମାନେ ସବୁ ମାଛ କଣ୍ଟା, ମାଂସ କଣ୍ଟା ଯାହା ଖାଇଲେ ସେଠି ପୂରେଇ ଦେଲେ। ତ ମୁଁ ସିନା ଦେଖିଥିଲେ ସିନା ସେ ଜିନିଷଟାକୁ କାଢ଼ିବି। ତ ହାତ ଧୋଇଲା ବେଳେ ସେ ପାଣିଟା ତାରି ଭିତରେ ରହିଯାଉଛି। ତ ମୁଁ ଏଇଠି ବାହାରେ କିସ କରିବି ନା, ଏଇଠି ପାଣି ଆଣିକି ରଖିଛି। ତ ଏଇଠି ସବୁ ଧୋଇ ଧୁଆ ଦେବି। ଆଉ ତ ପୁରା ଖାଲି ପବନ ଦେଉଛି ଆଉ ଥଣ୍ଡା ପୁରା ଲାଗୁଛି। କିସ ହଁ, ଥଣ୍ଡା ପୁରା ଲାଗୁଛି। ତ ବେଲା ବାସନ ଧୋଇ ସାରି ପୁଣି ଆପଣମାନଙ୍କ ସହିତ କଥା ହେବି। ତ ଆପଣମାନେ କଣ୍ଟିନ୍ୟୁ ଥାଆନ୍ତୁ, ତ ଭିଡ଼ିଓ ପୁରା ଦେଖୁଥାନ୍ତୁ। ଆଉ ତ ଆପଣମାନେ କିସ ସବୁ କରୁଛନ୍ତି? ତ ଟାଇମ୍ ତ ଆସିକି ହେଇଗଲାଣି 1:30, 1:30 ହେଇଗଲାଣି। ତ 1:30 ଟାଇମ୍ରେ ଯେତେବେଳେ ଖାଇବି ନାହିଁ। ତ ବାପି ବହୁତ ବଦମାସ ହେଇଯାଉଛୁ ନା? ତ ଆଜି ପୁଣି ଆପିର ଇଞ୍ଜେକ୍ସନ୍ ବାହାରିଥିଲା, ତ ଇଞ୍ଜେକ୍ସନ୍ ଯାଇକି ନେଇକି ଆସିଲା। ଆଉ ହେଉଛି ତ ଏମିତି ସବୁ କାମ ପଡ଼ିଯାଉଛି, ଯେଉଁଥିପାଇଁ ଭିଡ଼ିଓ ବନେଇବାରେ। ଆଜି ଆପି ମୁଁ ଆଜି ହସ୍ପିଟାଲ ନେଇକି ଯାଇନି, ସେ ଏକୁଟିଆ ଆଜି ଯାଇକି ଆରାମସେ ଯାଇ ଇଞ୍ଜେକ୍ସନ୍ ନେଇକି ଚାଲିଆଇଲା। କହିଲା, ମାମା ତମେ ଯାଅନି, ମୁଁ ଯିବି ଏକା ଯାଇକି, ମୁଁ ଇଞ୍ଜେକ୍ସନ୍ ଆଇବି ଆଉ ବାପାଙ୍କ ସହିତ ଯିବି। ତାର ଯାଇକି ଇଞ୍ଜେକ୍ସନ୍ ନେଇକି ପଳେଇ ଆଇଛି। ତ ଅଙ୍କିତ ଆଉ ଆପି ଦୁଇ ଜଣ ଯାଇଥିଲେ। ତ ଚାଲନ୍ତୁ, ମୁଁ ଏଟା ସବୁ ଧୋଇ ଧୁଆ ସାରେ। ମାଜି ସାରେ ବାସନ, ତାପରେ ଯାଇ ଖାଇବି ହେଲା। ରବିବାର ମାମା ମାନଙ୍କୁ ସବୁ ସାହାଯ୍ୟ କରନ୍ତି ପିଲାମାନେ, କରନ୍ତି ନା ନାଇଁ? ତୁ ରହିବୁ ଖାଲି ଟିଭି ଦେଖିବୁ, ଦେଖିବୁ ଜାନା ଛୁଆମାନେ କେତେ ସାହାଯ୍ୟ କରୁଛନ୍ତି ମାମା ମାନଙ୍କୁ। ସାହାଯ୍ୟ କରିବୁ ନା? ଖାଇବୁ ଟିଭି ଦେଖିବୁ, ଖାଇବୁ ଟିଭି ଦେଖିବୁ। କାହାର କାମ ଦଉନି? ଏତିକି ବାସନ ପଡ଼ିଲା, ଏତିକି ବାସନ, ମାନେ ଖାଇବା ପାଇଁ ବାସନ ନାହିଁ, ସବୁ ଏଇଠି ପଡ଼ିଯାଇଛି। ତ ଧୋଇ ସାରିଲା ପରେ ଖାଇବୁ, ତାର କମ୍ ବାସନ ହବ। ତ ସେତେବେଳେ ବହୁତ ବାସନ ହେଇଯିବ, ବିରକ୍ତି ଲାଗିବ ଖାଲି ଧୋଇବା ପାଇଁ। କ'ଣ କାମ ଦଉନି? ଚପ୍ କରିଦେ, ଚପ୍। ପଳ।
ଏତେ ସମୟ ରଖିଲେ ପଳେଇବନି ନା?
ଆଚ୍ଛା। ଲଙ୍କା ଖାଇବୁ?
ନା।
ଠିକ ଅଛି। ଚାଲ, ଲେମ୍ବୁ ଆଉ ତ ତ ଅଙ୍କିତର ମୋର ଖାଇମୁ। ତ ଭାଇନା ଏବେ ଯାଇ ଆସିଲେନି, ତାଙ୍କର ଆହୁରି ଘଣ୍ଟେ ଡେରି ହେବ। ତ ଚାଲ, ଆମେ କହିଲେ ଆମେ ଖାଇଦେବା, ତ ଆଉ ରହିହେବନି ଏତେ ସମୟ। ସକାଳ ପାଖରୁ ମୁଁ ଖାଇନାହିଁ କିଛି, ମୁଁ ଜଷ୍ଟ ଉପମା ଖାଲି 2 ଚାମଚ ଖାଇଥିଲି। ତ ଏବେ ଭୋକ ଜୋର ଲାଗିଲାଣି। ତ ଅଙ୍କିତର ମୋ ସାଙ୍ଗ ହେଇ ଖାଇମୁ। ତ ସାଙ୍ଗ ହେଇ ଖାଇବାର କେଉଁଦିନ ତ ସୁଯୋଗ ମିଳୁନି, ଖାଲି ରବିବାର ଛଡ଼ା।
ଗୋଟେ ଲଙ୍କା ପଡ଼ିଗଲା।
ହଁ, ମୁଁ ତୋଳିଦେବି। ତ ଲେମ୍ବୁ, ରସୁଣ, ଧନିଆ ପତ୍ର। ତ ଆଉ କିଛି ମୁଁ କରିପାରିନି। ଆଉ ହେଉଛି କାକୁଡ଼ି ଥିଲା, ସାଲାଡ଼ ବି ହେଇପାରିଲାନି, ଦହି ବି ଥିଲା। ତ ଏଠି ଚିକେନ୍ ଆଉ ଭାତ, ବାସ୍ ଏତିକି। ତ ଆସନ୍ତୁ ମାନେ ଖାଇବା।